ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିଷ୍ପତ୍ତି କ୍ରମେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟ ତଥା ଦେଶର ସମସ୍ତ ସରକାରୀ ରିଟେଲ ଦୋକାନ। ଫଳରେ କୌଣସି ସାମଗ୍ରୀ ପାଇପାରିବେ ନାହିଁ ଉପଭୋକ୍ତା। ବିଗତ 28 ମାସ ଧରି ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ସମସ୍ତ ସରକାରୀ ରିଟେଲର ଚାଉଳ ବଣ୍ଟନ କରୁଛନ୍ତି। ଅଦ୍ୟାବଧି କୌଣସି ରିଟେଲର ଟଙ୍କାଟିଏ ପ୍ରାପ୍ୟ ପାଇନଥିବା ଅଭିଯୋଗ ହୋଇଛି। ଗତକାଲି ଭଦ୍ରକ ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆଜିଠାରୁ ସମସ୍ତ ବ୍ଲକର ରିଟେଲର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ରିଟେଲର ସଂଘ ପକ୍ଷରୁ ଦିଆଯାଇଥିବା ଡାକରାରେ ଫେବୃଆରୀ 7 ତାରିଖ ଠାରୁ 9 ତାରିଖ 3 ଦିନ ପର୍ଯ୍ୟନ୍ତ ରାଜ୍ୟ ତଥା ଦେଶର ସମସ୍ତ ରିଟେଲର ଇପିଓଏସ୍ ମେସିନ୍ ବନ୍ଦ କରିବା ସହିତ ତାଲାବନ୍ଦ ଆନ୍ଦୋଳନ କରାଯାଇଛି। ଇପିଓଏସ୍ ମେସିନ୍ର ବ୍ୟବହାରିକ ଖର୍ଚ୍ଚ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଉଚ୍ଛେଦ ଆଦି ଦାବି ନେଇ ଏପରି ତାଲାବନ୍ଦ ଡାକରା ଦିଆଯାଇଥିବା ତିହିଡ଼ି ବ୍ଲକର ରିଟେଲର ସଂଘ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।